ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଏମିତି ଭଲରେ ଥାଆନ୍ତୁ। ମୋର ମା ହାତ ରନ୍ଧା ରୋଷେଇ ଦେଖୁଥାନ୍ତୁ। ଆଜି ମୁଁ କଦଳୀ ବରା କରିବା ପାଇଁ ଯାଉଛି। ଏଇ କଦଳୀ ବରା କରିବା ପାଇଁ ଦେଖନ୍ତୁ, ମୁଁ ଏଠି କଦଳୀ ସିଝେଇକିରି ରଖିଛି। 5-7ଟି କଦଳୀ ସିଝେଇକି ରଖିଛି। 3ଟି ଛୋଟ ଆଳୁ ରଖିଛି। ଏଠି ମୁଁ ରଖିଛି କଟା ପିଆଜ 2ଟି, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ଚାଟ୍ ମସଲା, ଆମଚୁର ପାଉଡ଼ର, ଲଙ୍କା ଜିରା ଗୁଣ୍ଡ, ଲୁଣ, ରିଫାଇନ୍ ତେଲ। ଏତିକି ସାମଗ୍ରୀ ମୁଁ ରଖିଛି। ବର୍ତ୍ତମାନ ମୁଁ କଦଳୀକୁ ଗୋଟେ ଜାଗାରେ ବେଲାଟାରେ ପୂରେଇକିରି ଚକଟି ଦେଉଛି। କଦଳୀ, ଆଳୁ ସବୁ ମସଲା ଦେଇକିରି ଚକଟି ଦେବି। ତାପରେ ଆପଣମାନଙ୍କୁ କେମିତି ଦେଖେଇବି। ମୁଁ ବର୍ତ୍ତମାନ କଦଳୀ ସବୁ ଚକଟି ଦେଉଛି। ଦେଖନ୍ତୁ, କଦଳୀକି ଚିକଣ କରିକିରି ଚକଟିବାକୁ ପଡ଼ିବ। ଆଳୁ ଖାଲି 3ଟା ଏମିତି ଟିକିଏ ପକେଇଛି, ଟିକେ ଟେଷ୍ଟ ଲାଗିବ ବୋଲିକିରି। ବହୁତ ଭଲ ଲାଗେ କଦଳୀ ବରା, ମୋତେ ଭଲ ଲାଗେ, ମୋ ପୁଅକୁ ମଧ୍ୟ ବହୁତ ଭଲ ଲାଗେ। ଆମେ ମଝିରେ ମଝିରେ ଏମିତି କଦଳୀ ବରା କରୁ। ଏଇ କଦଳୀ ବରା ଗରମ ଭାତରେ ଆଉ ପଖାଳ ଭାତରେ ଉଭୟରେ ମଧ୍ୟ ଭଲ ଲାଗେ ଖାଇବା ପାଇଁକି। ତା'ର ବାସ୍ନାଟା ବି ଭଲ ହୁଏ। ବର୍ତ୍ତମାନ ମୁଁ ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇ ଦେଇଥିଲି। ଏବେ ଲଙ୍କା ଜିରା ଗୁଣ୍ଡ ପକାଉଛି ଆଉ ଏଠି ଆମଚୁର ପାଉଡ଼ର ପକାଉଛି। ଏଠି ମୁଁ ପକାଉଛି ଚାଟ୍ ମସଲା। ଯାହା ଯେଉଁ ସାମଗ୍ରୀ ଆପଣଙ୍କୁ ସବୁ ଦେଖେଇଥିଲି, ସେଇ ସାମଗ୍ରୀରୁ ସବୁ ଆବଶ୍ୟକ ମୁତାବକ ପକାଉଛି। ବର୍ତ୍ତମାନ ସବୁ ପକାଇଲା ପରେ ଆମେ ଚକଟି ଦେବା। ବର୍ତ୍ତମାନ ଆମର କଦଳୀ ବରା କରିବା ପାଇଁ ଯେଉଁ ଚକଟାଟା ପ୍ରସ୍ତୁତ ହେଇଗଲା। ମୁଁ ତାୱା ଗ୍ୟାସରେ ବସେଇ ଦେଇଥିଲି। 3 ଚାମଚ ତେଲ ମୁଁ ଏଠି ପକାଇ ଦେଉଛି। ମୁଁ ତେଲଟା ଟିକେ ଚାରିଆଡ଼କୁ ଖେଳେଇ ଦେଉଛି। ଗୋଟିଏ କରିକିରି ବରା ଏବେ ରଖିବି। ବହୁତ ବାସ୍ନା, ବଢ଼ିଆ ବାସ୍ନା ହୁଏ ତାର। ଖାଲି ଚାଟ୍ ମସଲା ପକାଇଲେ ବି ହେବ, ଖାଲି ଆମଚୁର ପାଉଡ଼ର ପକାଇଲେ ବି ହେବ। ଲଙ୍କା, ପିଆଜ, ଧନିଆ ପତ୍ର, ଲୁଣ ପକାଇଲା ପରେ ଯଦି ଖାଲି ଆମଚୁର ପାଉଡ଼ର ଥିବ, ଖାଲି ଆମଚୁର ପାଉଡ଼ର ପକାଇବ। ମୋର ଘର ତିଆରି ଆମଚୁର ପାଉଡ଼ର। ଯେତେବେଳେ ଆମ୍ବଟା ଟାକୁଆ ବେଶୀ ଟାଣ ହେଇନଥିବ କିମ୍ବା ପୁରା କଷି ହେଇନଥିବ, ସେଇ ସମୟରେ ପୁରା ସରୁ ସରୁ କରିକିରି କାଟିଦେବ। କାଟିଦେଲା ପରେ ତାକୁ ଖରାରେ ଶୁଖେଇବ। ଶୁଖେଇଲା ପରେ ଯେତେବେଳେ ପୁରା ମସମସ ଥିବ, ତାକୁ ଜଷ୍ଟ 2ଟା ବେଳିଆ ଛାତରୁ ଆଣିବ। ଯେଉଁଦିନ ଗ୍ରାଇଣ୍ଡିଙ୍ଗ କରିବା କଥା, ଆଣିକି ଗୁଣ୍ଡ କରିକି ରଖିଦେବ। ମୋର ଏଇଟା 2 ବର୍ଷର ଆମଚୁର ମୁଁ ରଖିଛି। ଯେଉଁ 2 ବର୍ଷ ତଳେ ଆମ୍ବ ପ୍ରବଳ ହେଇଥିଲା, ସେଇ ବର୍ଷ ମୁଁ ଆମଚୁର ଗୁଣ୍ଡ କରିଦେଇଥିଲି, ରଖିଦେଇଥିଲି। ସେଇ ଆମଚୁର ଆମର ସରିନି। ବର୍ତ୍ତମାନ ମୁଁ ଗୋଟେ ପାଖ ଲେଉଟେଇ ଦେଇଛି। କିଛି ସମୟ ବର୍ତ୍ତମାନ ସେ ତାକୁ ଲୋ ମିଡ଼ିୟମରେ ବସେଇବା। ବସେଇଲା ପରେ ଆମେ ଆଉ ଟିକେ ଲେଉଟେଇବା। ଦେଖନ୍ତୁ, କଦଳୀଟାର ଯେହେତୁ ଅଠା ଅଂଶ ଅଛି, କଦଳୀଟା ବରା କଲେ କିଛି ହେବନି। ଖାଲି ଟିକେ ଟେଷ୍ଟ ଲାଗିବ ବୋଲିକିରି ଆମେ ଛୋଟ ଛୋଟ ଆଳୁ 3ଟା ପକେଇଛୁ। ନହେଲେ କଦଳୀର ଅଠା ଅଂଶ ଯେଉଁ ଅଛି, ଆଉ କଦଳୀଟା ଏକଦମ ଟାଣ ହେଇନଥିବ। ଯେଉଁ କଦଳୀଟା ଏକଦମ ଟାଣ ହେଇନଥିବ, ସେଇଥିରେ ବରାଟା ଟେଷ୍ଟ ହେବ, ବେଶୀ ଭଲ ହେବ। ତେଣୁ ଏ କଦଳୀ ଟିକେ ଛୋଟ ଛୋଟ ଥିଲା, ବେଶୀ ଟାଣ ହେଇ ନଥିଲା। ବର୍ତ୍ତମାନ ଆମେ ଏମିତି ଲୋ ମିଡ଼ିୟମରେ ବସେଇଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ପାଖ ପୁରା ହେଇଗଲାଣି।
ଆମେ ଏବେ ଆଉ ଗୋଟେ ପାଖକୁ ଲେଉଟେଇ ଦେବା ଭଲକିରି। ସେ ଯେତେବେଳେ ଗରମରେ ଥିବ, ଟିକେ ନରମ ଲାଗୁଥିବ। ଆପଣ ଭାବିବେ ନାହିଁ ଯେ କ'ଣ ପୁଚୁ ପୁଚୁ ହେଉଛି, ଭଲ ହେବନି। କିନ୍ତୁ ତାକୁ ରଖିଦେଲା ପରେ ସେ ପୁରା ଟାଣ ହେଇଯିବ। ରଖିଲା ପରେ ଆଉ ନରମ ରହିବନି, ପୁରା ଟାଣ ହେଇଯିବ। ବର୍ତ୍ତମାନ ଆମର କଦଳୀ ବରା ଯେଉଁ ଗୋଟିଏ ଥର ପକେଇଥିଲି, ପୁରାପୁରି ଭାବରେ ହେଇଗଲା। ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ବରା ବର୍ତ୍ତମାନ ମୁଁ ବାହାର କରିଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ମୋର ଆଶା ନିଶ୍ଚିତ ଏମିତି ବନେଇବେ। ବନେଇକିରି ଆପଣମାନେ ନିଜେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। କେହି ଘରକୁ ଆସିଲେ ଖୁସିରେ ଏଇଟା ବି ଆପଣ ଜଳଖିଆ ବାଗିଆ ବି ଖାଇପାରିବେ। ଯେମିତି ଆମେ କଖାରୁ ଫୁଲ ବରା କରିକିରି ଖାଲି ଖାଉ ବସିକିରି, ସେମିତି ଆକୁ ମଧ୍ୟ ବରା ବାଗିଆ ଖାଇପାରିବେ। ତେଣୁ ଆପଣଙ୍କର ବନ୍ଧୁବାନ୍ଧବ ଆସିଲେ କରିକିରି ମଧ୍ୟ ଦେବେ। ଆଉ ମୋତେ ନିଶ୍ଚିତ ଲାଇକ୍, ସେୟାର କରିବେ ବୋଲିକିରି ମୋର ଆଶା। ଧନ୍ୟବାଦ, ରହୁଛି।